ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି କାନିକା ଅଭଡ଼ା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା କାନିକା ଅଭଡ଼ା କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ସାମଗ୍ରୀ: ବାସୁମତୀ ଚାଉଳ 1 କପ୍, ଗୁଆ ଘିଅ 2 ଟେବୁଲ ଚାମଚ, ଚିନି 1/4 କପ୍, ଗୋଲମରିଚ 3ରୁ 4ଟି, ଲବଙ୍ଗ 2ରୁ 3ଟି, ଅଳେଇଚ 2ଟି, ବଡ଼ ଅଳେଇଚ ଗୋଟାଏ, ତେଜପତ୍ର ଗୋଟାଏ, ଡାଲଚିନି 1 ଇଞ୍ଚ ଖଣ୍ଡେ, ହଳଦୀ ଅଧ ଚାମଚ, ଗରମ ପାଣି 2.5 କପ୍, କାଜୁ ବାଦାମ 1 ଟେବୁଲ ଚାମଚ, କିସମିସ୍ 1 ଟେବୁଲ ଚାମଚ, କ୍ଷୀର 1 ଟେବୁଲ ଚାମଚ, ଲୁଣ ସ୍ୱାଦନୁସାରେ। ପ୍ରଣାଳୀ: ବାସୁମତୀ ଚାଉଳକୁ ଧୋଇ 30 ମିନିଟ୍ ଯାଏଁ ଅଳ୍ପ ପାଣିରେ ଭିଜେଇ ରଖନ୍ତୁ। ଏହାପରେ ଚାଉଳରୁ ପାଣି ନିଗାଡ଼ି ଗୋଟେ କପଡ଼ାରେ ଖେଳାଇ ଶୁଖାଇ ଦିଅନ୍ତୁ। ଚାଉଳ ଟିକେ ଶୁଖିଗଲେ ସେଥିରେ ହଳଦୀ ଗୋଳାଇ ରଖି ଦିଅନ୍ତୁ। ଗ୍ୟାସରେ ବଡ଼ ପ୍ୟାନ୍ ବସାନ୍ତୁ। ସେଥିରେ 1 ଚାମଚ ଗୁଆ ଘିଅ ପକାନ୍ତୁ। ଘିଅ ଗରମ ହୋଇଗଲେ କାଜୁ ଓ କିସମିସ୍ ପକାଇ ନାଲିଚିଆ ହେବା ଯାଏଁ ଭାଜନ୍ତୁ। ଏବେ ପ୍ୟାନରେ ଆଉ 1 ଚାମଚ ଘିଅ ଦେଇ ଗୋଲମରିଚ, ଲବଙ୍ଗ, ଅଳେଇଚ, ବଡ଼ ଅଳେଇଚ, ତେଜପତ୍ର, ଡାଲଚିନି ପକାଇ 2 ମିନିଟ୍ ଗୋଳାନ୍ତୁ। ଏହାପରେ ସେଥିରେ ଚାଉଳ ପକାଇ ମଧ୍ୟମ ଆଞ୍ଚରେ ଚାଉଳ ବ୍ରାଉନ୍ ରଙ୍ଗ ହେବା ପର୍ଯ୍ୟନ୍ତ ଗୋଳାନ୍ତୁ। ଚାଉଳ ବ୍ରାଉନ୍ ରଙ୍ଗ ହୋଇଗଲେ ସେଥିରେ ଗରମ ପାଣି, କ୍ଷୀର ପକାଇ ଭଲକି ଗୋଳାଇ ଘୋଡ଼ାଇ ଦିଅନ୍ତୁ। ଚାଉଳ ଟିକେ ହୋଇଗଲେ ଚିନି ମିଶାଇ ଦିଅନ୍ତୁ। ଚାଉଳ ଭଲ ଭାବେ ହୋଇଗଲେ ଆଞ୍ଚରୁ ବାହାରକୁ ଆଣି ଭଜା ହୋଇଥିବା କାଜୁ କିସମିସରେ ପରଷନ୍ତୁ।